ବର୍ତ୍ତମାନ ମୁଇଁ ହରିଶଙ୍କରରେ ଅଛେଁ ଆଉ ଇନ ଭେଟ ପଡ଼ି ଯାଇଛେଁ ଗୋଟେ ବୈଦ ଆଜ୍ଞା ସାଙ୍ଗେ, ଯେ କି ଆମର୍ ବିରାଟ ଗନ୍ଧମାର୍ଦ୍ଦନ ଜଙ୍ଗଲରୁ ଜଡ଼ିବୁଟି ଖୋଜି କରି ଆନିକରି ତାମାନେ ସେ ମେଡ଼ିସିନ ବନେଇ କରି ଲୋକକେ ବିକାବୁକି କରସନ୍। ତ ତାହାକୁ ଟିକେ ପଚରାଇ କରି ବୁଝମା ଯେ ଇନ ବହୁତଟେ ପତର ମାନେ ଅଛେ, କାଣା କାଣା ତାମାନେ ଚେରି ମୂଲି ମାନେ ଅଛେ, ଯାହାର ବାବଦେ ଆମେ ଟିକେ ଜାନବାର୍କେ ଚେଷ୍ଟା କର୍ମା, କେନ୍ଟା କେଁ କାମେ ଲାଗ୍ସି ଆଜ୍ଞା ଟିକେ ଆମକେ କହିବେ ଆଜ୍ଞା।
ଏଇଟା ହଉଛି ଧାତୁକ ମଦା। ଯେନ୍ ମା ବହେନ ମାନଙ୍କର ନିକେ 5 ବରଷ 10 ବରଷ ଯଦି ଗର୍ଭ ସଞ୍ଚାର ହଉନାହିଁ, ତାହାକୁ ଗାଈ କ୍ଷୀରରେ ଏଇଟା ଖୁଆଇ ଦେଲେ ନିକେ ଭଗବାନ କୃପାରୁ ଏଇଟା ଗର୍ଭ ସଞ୍ଚାର ହେବା, ତାର ଘରେ ପୁଅ ହେବା।
ଆଜ୍ଞା।
ଏଇଟା ଆଜ୍ଞା, ଏଇଟା ଏହା ପାଷାଣ ଭେଦି। ଯେନ୍ ମା ବହେନ ମାନଙ୍କର ମେନ୍ସ କ୍ଲିଅର ନାହିଁ ଆଉ ଏପଟେ ସେପଟେ ଆଗେ ପଛେ ହଉଛେ, ତାହାକୁ କିଛି ଦିନ ବ୍ୟବହାର କରିଦେଲେ ମେନ୍ସ କ୍ଲିଅର ହେବା, ତାପରେ ଗର୍ଭ ସଞ୍ଚାର ହେବା। ଏଟା ନା ରକ୍ତ ମହାଜା ଲାଗେ। ଏ ଯେନ୍ମାନଙ୍କର ଜଣ୍ଡିସ୍ ଅଛେ, ସିକଲିନ୍ ଅଛେ, ସିକଲିନ୍ ଜଣ୍ଡିସ୍ କାମ କରବା। ଏଟା ଆଜ୍ଞା, ଏଟା ନା ଜଲ କାନ୍ଦ୍ରି। ଜଲ କାନ୍ଦ୍ରି ଏ ମୋହିତ କାମ ମନକେ ଆସୁଛେ।
ମୋହିତ କାମ ବୋଇଲେ ଆଜ୍ଞା?
ମୋହିତ କାମ ବୋଲେ ତିରି ନାରୀ ଯଦି ମନୁଷ ମାହାଜିନି ପଟୁଛେ, ଭଗା ଉଡ଼ା ହଉଛନ୍, ତାର ଲାଗି ନେକେ କାମ କରବା। ଆର୍ ଗୋଟେ ଅଛି ସେଟା ଭୁଲେନ ଜଡ଼ି, ସେଟା ଜଲ କାନ୍ଦ୍ରି। ଆର୍ ଗୋଟେ ଅଛି ପାଟ କାନ୍ଦ୍ରି। ଏଇଟା ମୋହିତ କାମ ମନକେ ଆବା, ପାଟ କାନ୍ଦ୍ରି ନେଇ ଆଣି।
ପାଟ କାନ୍ଦ୍ରି କେନ୍ଟା ଆଜ୍ଞା? ଆଜ୍ଞା।
ନେଇ ଯୋଗାବାର ଚାଲୁ।
ହଁ, ଏଇଟା ଯେନ୍ଟା କି ଆମର ଗନ୍ଧମାର୍ଦ୍ଦନ ଜଙ୍ଗଲରୁ ଏଖା ଆନିକରି ଆପଣ ମେଡିସିନ ବନେଇ କରି ସମସ୍ତଙ୍କୁ ଦେସନ୍ ନି କେଁ?
ହଁ। ଆର୍ ଏଇଟା ଆଜ୍ଞା ଦେଖୁନ୍, ଏଟାକେ ଯାହାକେ କହନ୍ତି କଳା ମହାଜାଲ କିମ୍ବା ବୀର ଖେଦନ। ଏ ନଜର ଦୃଷ୍ଟି ପାଇଁ, ଭୂତ ପ୍ରେତ ଡାହାଣୀ ଡାଙ୍କାଣୀ ଟନେଇ ଟାଙ୍ଗଣୀ ହିଂସା ହାକାର ପାଇଁ କାମ କରବା ଏଟା। ଏଇଟା ଗୋଟେ ଛତାବରୀ କନ୍ଦା ଆଜ୍ଞା, ଯାହାର ପେଟ ଗରମ ଅଛେ ତାକେ କିଛି ଦିନ ବ୍ୟବହାର କରିଦେଲେ ତାର ପେଟ ଥଣ୍ଡା ହେବା।